ଢେଙ୍କାନାଳର ସାମ୍ବାଦିକ ସଂଘ ତରଫରୁ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ପଟ୍ଟନାୟକଙ୍କ ସମେତ ସମସ୍ତ ସାମ୍ବାଦିକ ଏବଂ ଢେଙ୍କାନାଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ H2S2ର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଏକ ନ୍ୟୁଜ୍ କଭରେଜ କରିବାକୁ ଯାଇଥିବା ସମୟରେ ନିଜେ ମୃତ୍ୟୁ ମୁଖରେ ପଡ଼ିଥିଲେ, ଯାହାକି ସମଗ୍ର ସାମ୍ବାଦିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସାମ୍ବାଦିକ ସଂଘ ତରଫରୁ ଏକ ମିନିଟ୍ର ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ପାଳନ କରାଯାଇଥିଲା। ସେପରି ଚାନ୍ଦବାଲି ସାମ୍ବାଦିକ ସଂଘ ଏବଂ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ଶୋକର ବାର୍ତ୍ତା ନେଇ ଚାନ୍ଦବାଲି ସହରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ନିକଟସ୍ଥ କାଳୀମନ୍ଦିର ପରିସରରୁ ବାହାରି ଉକ୍ତ ଶୋଭାଯାତ୍ରା ଚାନ୍ଦବାଲି ସହର ପରିକ୍ରମା କରିବା ପରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଅରିନ୍ଦମଙ୍କ ଉଦ୍ଦେଶ୍ୟରେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ବେଶ୍ ଜଣାଶୁଣା ଥିବା ଶ୍ରୀ ଦାସ ବାତ୍ୟା ହେଉ କିମ୍ବା ବନ୍ୟା, ସବୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିର୍ଭୀକ ଭାବରେ ଖବର ପ୍ରସାରଣ କରି ଲୋକପ୍ରିୟ ହୋଇପାରିଥିଲେ। ତାଙ୍କର ମୃତ୍ୟୁକୁ ନେଇ ଓଡ଼ିଶାରେ କୋଣ ଅନୁକୋଣରୁ ଶୋକର ବାର୍ତ୍ତା।
ଅରିନ୍ଦମ ଭାଇ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ସାମ୍ବାଦିକ କ୍ଷେତ୍ରରେ ଯେଉଁଭଳି ଭାବରେ ସାହସିକତା ପ୍ରଦର୍ଶନ କରିଛନ୍ତି ଏବଂ ନିର୍ଭୀକତା ଭାବରେ ସାମ୍ବାଦିକକୁ ଯେଉଁଭଳି ଭାବରେ ସଠିକ୍ ଭାବରେ ବ୍ୟବହାର କରିଛନ୍ତି, ତାହା ସାରା ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ ଏବଂ ଗୌରବିତ ମନେ କରୁଛି। ଏବଂ ଆଜି ଯେଉଁଭଳି ଭାବରେ ସେ ତାଙ୍କର ସାହସିକତା ପ୍ରଦର୍ଶନ କଲେ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଆଜି ତାଙ୍କ ନାଁ ପଡ଼ୁଛି ଏବଂ ତାଙ୍କୁ ମଧ୍ୟ ଆଜି ଚାନ୍ଦବାଲି ମାଟି ମଧ୍ୟ ତାଙ୍କୁ ଝୁରୁଛି ଯେ ଯେତେବେଳେ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଯେତେବେଳେ ଚାନ୍ଦବାଲିକି ମାଡ଼ି ଆସେ, ସେତେବେଳେ ଅରିନ୍ଦମ ଭାଇ ଚାନ୍ଦବାଲିରେ ପହଞ୍ଚି ଯାଆନ୍ତି ଏବଂ ଚାନ୍ଦବାଲିରେ ଗରିବ ଦୁଃଖୀ ରୋଗୀଙ୍କ କଥା ମଧ୍ୟ ସେ ବୁଝନ୍ତି ଏବଂ ଚାନ୍ଦବାଲିର ସମସ୍ୟାକୁ ଭାରତରେ, ଓଡ଼ିଶା ଏବଂ ଭାରତରେ ସେ ପ୍ରକାଶିତ କରନ୍ତି ସାମ୍ବାଦିକ କ୍ଷେତ୍ରରେ। ଏବଂ ତାଙ୍କର ଯେଉଁଭଳି ଭାବରେ ଦୁଃଖନୀୟ ଭାବରେ ଯେଉଁ ହାତୀ ଅପରେସନ୍, ରେସ୍କ୍ୟୁ ଅପରେସନ୍ରେ ଯେଉଁ ବୋଟ୍ରୁ ସେ ପଡ଼ି ନିଜର ଜୀବନ ପରିତ୍ୟାଗ କଲେ, ତାହା ଏକ ଦୁଃଖଦାୟକ ବିଷୟ। ତେଣୁ ସେଥିପାଇଁ ଆମେ ଚାନ୍ଦବାଲି ଅଞ୍ଚଳର ଜନସାଧାରଣ, ସାମ୍ବାଦିକ ଭାଇ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ତାଙ୍କର ଅମର ଆତ୍ମା ଶାନ୍ତି କିଭଳି ପାଉ ଏବଂ ସେ ଜଣେ ସଚୋଟ ଏବଂ ଯେଉଁ ବୀରତ୍ୱ ପରିକାଷ୍ଠା ସାରା ଓଡ଼ିଶାରେ ଦେଖାଇ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ବୀରତ୍ୱ ସେ ଦେଖାଇ ନିଜର ପ୍ରାଣକୁ ବଳି ଦେଇ ଦେଇଛନ୍ତି, ତାଙ୍କର ଏ ଅମର ଗାଥା ସମ୍ବାଦପତ୍ର ସାରା ଓଡ଼ିଶାରେ, ଭାରତବର୍ଷରେ ଥିବା ପର୍ଯ୍ୟନ୍ତ ତାଙ୍କ ନାଁ ସବୁବେଳେ ଅମର ହେଇକି।
ଜଣେ ସଚୋଟ, ନିର୍ଭୀକ ଆଉ ସାହସୀ ସାମ୍ବାଦିକ ଅରିନ୍ଦମ ଦାସକୁ ଆଜି ହରେଇ ସାରା ଓଡ଼ିଶା ଝୁରୁଛି। ସେଥିରେ ଚାନ୍ଦବାଲିରେ ମଧ୍ୟ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ନିକଟ ଅତୀତରେ ସେ ଯେଉଁ ୟାସ୍ ବାତ୍ୟା ସମୟରେ ଚାନ୍ଦବାଲିବାସୀ ଘରେ ଥିବାବେଳେ ସେ ଏ ଯେଉଁ ବିଭିନ୍ନ ସ୍ଥାନରେ ବନ୍ୟା ବିପନ୍ନ ଲୋକଙ୍କୁ ସହାୟତା କରିଥିଲେ, ସଠିକ୍ ସୂଚନା ମଧ୍ୟ ଲୋକଙ୍କ ପାଖରେ ଦେଇଥିଲେ। ଅଚାନକ ତାଙ୍କର ଏ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ଚାନ୍ଦବାଲି ଲୋକ ଯେତେବେଳେ ଖବର ଶୁଣିଲେ, ଯିଏକି ସହଜରେ ଗ୍ରହଣ କରିପାରିଲେନି। ଆଜି ଯାହା ହଉ, ମାନେ ଶତାଧିକ ଯୁବକ, ବିଭିନ୍ନ ବର୍ଗର ଲୋକ, ବୁଦ୍ଧିଜୀବୀ ସାମିଲ ହେଇ ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ, ତାଙ୍କର ଯେଉଁ ଅକାଳ ବିୟୋଗରେ ସମସ୍ତେ ଶୋକ ପ୍ରକାଶ କରିଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କର ଅମର ଆତ୍ମାର ସଦ୍ଗତି ମଧ୍ୟ କରିଥିଲେ। ଆଉ ଏତିକି ସେମାନେ ପ୍ରାର୍ଥନା କରିଥିଲେ ଯେ କି ସେମାନଙ୍କ ପରିବାର ଆଉ ଯେଉଁ ରହିଲେ ନିକଟ ସମ୍ପର୍କୀୟଙ୍କୁ ତାଙ୍କର ଅସୀମ ଧୈର୍ଯ୍ୟ ଦିଅନ୍ତୁ।